ନୌସେନାର ଯୁଦ୍ଧ କୌଶଳ ଦେଖିବେ ବିଧାୟକ। ବାଦ ବିବାଦ ଭୁଲି ଭିଡ଼ରୁ ବାହାରି ସମୁଦ୍ରରେ ସମୟ ବିତାଇବେ ଜନପ୍ରତିନିଧି। ପ୍ରଥମ ଥର ନିଆରା ମଜା ନେବେ 147 ଏମ୍ଏଲ୍ଏ। ଆସନ୍ତା 22 ତାରିଖରେ ଏପରି ଏକ ଅଭିଯାନ ପାଇଁ ନିମନ୍ତ୍ରଣ ମିଳିଛି ରାଜ୍ୟର ସବୁ ଦଳର ବିଧାୟକଙ୍କୁ। ପାରାଦୀପ ଯାଇ ଭାରତୀୟ ନୌସେନାର ଯୁଦ୍ଧ କୌଶଳ, ପ୍ରୟୋଗ ଏବଂ ଯୁଦ୍ଧାସ୍ତ୍ର ପାଖରୁ ଦେଖିବେ। ସେଦିନ ସକାଳ 6:30ରୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ପାରାଦୀପ ଯିବେ ସବୁ ବିଧାୟକ। 8:30 ପରେ ନୌସେନାର ଯୁଦ୍ଧ ଜାହାଜରେ ବସି ସମୁଦ୍ରରେ 60 କିଲୋମିଟର ପର୍ଯ୍ୟନ୍ତ ବୁଲିବେ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ସମୁଦ୍ରରେ ବୁଲିବା ସହ ବାୟୁସେନା ଅଧିକାରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିବେ। ନୌସେନା କମାଣ୍ଡରଙ୍କ ଅନୁରୋଧ ପରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ସମସ୍ତ ବିଧାୟକଙ୍କୁ ଜଣାଇ ଦିଆଯାଇଛି ବୋଲି ବାଚସ୍ପତି କହିଛନ୍ତି।
ନେଭିର କମାଣ୍ଡର ମୋ ସାଥିରେ କଥାବାର୍ତ୍ତା କରିଥିଲେ। ସେ ଆମର ସମସ୍ତ ବିଧାୟକଙ୍କୁ ତାଙ୍କ ଜାହାଜର ଦୁଇ ତିନିଟା ଜାହାଜରେ ବସେଇକିରି ସମୁଦ୍ର ଭିତରକୁ ନେବେ। ଯୁଦ୍ଧ ଜାହାଜ, ଅନ୍ୟାନ୍ୟ ଜାହାଜ କେମିତି ସମୁଦ୍ର ଭିତରେ ଯାଏ, 50-60 କିଲୋମିଟର ପର୍ଯ୍ୟନ୍ତ ଆମେ ବୁଲିବୁ, ତାଙ୍କ ସାଥିରେ ଲଞ୍ଚ କରିବୁ, ବ୍ରେକଫାଷ୍ଟ କରିବୁ ଏବଂ ଫେରିବୁ।
ବିଧାୟକ ଏବଂ ମନ୍ତ୍ରୀଙ୍କ ପାଇଁ ତିନିଟି ଯୁଦ୍ଧ ଜାହାଜର ବ୍ୟବସ୍ଥା କରାଯାଇଛି। ଏଭଳି ଏକ ଭିନ୍ନ ଜଳଯାତ୍ରାକୁ ନେଇ ବେଶ୍ ଉତ୍ସାହିତ ସମସ୍ତ ଦଳର ବିଧାୟକ।
ନାଭାଲ ସିପ୍, ୱାରସିପ୍ରେ ଯିବାଟା ଗୋଟେ ନିଶ୍ଚିତ ଭାବରେ ସମସ୍ତ ଭାଗ୍ୟ ଜୁଟେନି। ସିପ୍ରେ ତ ବହୁତ ଲୋକ ଯାଇପାରିବେ, ୱାରସିପ୍ରେ ଯିବାଟା ଭାଗ୍ୟରେ ନଥାଏ। ତାପରେ ଇଣ୍ଡିଆନ୍ ନେଭି ଡେମୋନ୍ଷ୍ଟ୍ରେଟ୍ କରିବ ତାର ଯାହାର ଇକ୍ୱିପ୍ ଅଛି, ଆର୍ମସ୍ ଅଛି, ଆମ୍ୟୁନିସନ୍ ଅଛି, କ'ଣ କ'ଣ ଦେଖେଇବ। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ନୂତନ ଅନୁଭୂତି ହେବ।
ସେ ଆମକୁ ସବୁ ନେଇ ସମୁଦ୍ର ଭିତରେ ନୂଆ ନୂଆ ଜିନିଷ ଦେଖେଇବେ। ଗୋଟେ ମୁଁ ଶୁଣୁଥିଲି, ଗୋଟେ ଜାହାଜ ଯେଉଁଟା ଯୁଦ୍ଧ ଜାହାଜ, ତା ଭିତରକୁ ନେବେ, ଅନ୍ୟାନ୍ୟ ସବୁ ସିନ୍ ଦେଖେଇବେ, ଆମ ମର୍ଯ୍ୟାଦା ବଢ଼େଇବେ ଏବଂ ଆମ ଆକ୍ଟିଭିଟିଜ୍ ବଢ଼େଇବେ କହିଛନ୍ତି। ଭଲ ପଦକ୍ଷେପ ନେଇଛନ୍ତି ବାଚସ୍ପତି।
ସ୍ପିକରଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପିକର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମର ସମସ୍ତେ ବର୍ତ୍ତମାନ ଭାରି ଖୁସି ଅଛନ୍ତି ବିଧାୟକମାନେ। ଯାଉ ଏ ସମୁଦ୍ର ଭିତରକୁ ଯିବା ଏ ଗୋଟେ ଅନୁଭୂତିର କଥା ହେବ।
ରାଜନୈତିକ କାର୍ଯ୍ୟକ୍ରମ ଏବଂ ଭିଡ଼ ଭିତରେ ରହୁଥିବା ବିଧାୟକମାନଙ୍କ ପାଇଁ ଏଭଳି ପଦକ୍ଷେପ ପ୍ରଥମ। ଏପରିକି ବିଶାଳ ସମୁଦ୍ର ମଧ୍ୟରେ ନୌସେନାର ଯୁଦ୍ଧଶୈଳୀ ଦେଖିବା ଏବଂ ବିଶେଷ ଅନୁଭବ ନେବା ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି ହେବ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।